ଦେଖନ୍ତୁ, ଅର୍ଚ୍ଚନାଙ୍କ ମୁହଁରେ ତ ଢାଙ୍କିକି ଆଣିଥିଲେ, ତେଣୁ ନିହାତି ଭାବରେ ଯିଏ ସୌଖିନ ବଙ୍ଗଳାରେ ରହୁଥିଲେ, ନାମୀ ଦାମୀ ଗାଡ଼ି ଚଢୁଥିଲେ ଏବଂ ନିର୍ଦ୍ଦିଷ୍ଟ ନମ୍ବର ରେ ଗାଡ଼ି ଚଢୁଥିଲେ ଏବଂ ତୁର୍କୀରୁ ଘରର ଆସବାବପତ୍ର ମଗାଉଥିଲେ ଏବଂ ଗୋଟେ ବିଳାସ ବ୍ୟସନର ଜୀବନ ଅତିବାହିତ କରୁଥିଲେ, ସିଏ ଯେତେବେଳେ ଜେଲର କାଳ କୋଠରୀକୁ ଯିବେ, ନିହାତି ଭାବରେ ମଳିନତା ତ ମୁହଁ ନିଶ୍ଚୟ ପଡ଼ିବ ଏବଂ ତାଙ୍କର ସମସ୍ତ ପ୍ରକାର ଔଷ ଆରାମର ଯେଉଁ ଜୀବନଶୈଳୀ ତାର ସେଥିରେ ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ସେଇଟା ମଧ୍ୟ ହେଇଛି, ଦେଖିବାକୁ ମିଳିଛି। ଜେଲ୍ ଜୀବନ ସହିତ ମଧ୍ୟ ସିଏ ଏକ ପ୍ରକାର ଓତପ୍ରୋତ ଭାବରେ ନିଜକୁ ଜଡ଼ିତ ମଧ୍ୟ କରିସାରିଲେଣି, କାରଣ କିଛି ଦିନ ହେଲାଣି ସେ ଜେଲରେ ବି ରହିଲେଣି ଏବଂ ଏଇ ମଧ୍ୟରେ ଜଗବନ୍ଧୁ ମଧ୍ୟ ଜେଲରେ ମଧ୍ୟ ଅଛନ୍ତି। ଉଭୟଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଇଛି। ଆଙ୍କୁ ମହିଳା ସେ ୱାର୍ଡରେ ଥିଲାବେଳେ ଜଗବନ୍ଧୁଙ୍କ ପାଇଁ ସ୍ପେଶାଲ ସେଲ୍ରେ ତାଙ୍କୁ ରଖାଯାଇଛି ଏବଂ ଉଭୟ ଅର୍ଚ୍ଚନା ଯେଉଁ ମାନେ ଉଭୟ ଜେଲରେ ଯେହେତୁ ଜୀବନରେ ରହଣିରେ ରହୁଛନ୍ତି, ତେଣୁ ନିହାତି ଭାବରେ ମଳିନତା ତ ପଡ଼ିବ ନିହାତି, କାରଣ ବିଳାସ ବ୍ୟସନର ଜୀବନ ଆଉ କାଳକୋଠରୀର ଜୀବନ ଭିତରେ ଅନେକ ତଫାତ ଥାଏ। ଏବଂ ଆଉ ଗୋଟେ କଥା ହେଲା, ଅର୍ଚ୍ଚନା ଯେହେତୁ ଏବେ ହାଜର ହେଇଛନ୍ତି କୋର୍ଟରେ, ତେଣୁ ନିହାତି ଭାବରେ କୋର୍ଟରେ ସିଏ, ଆମେ ଆଉଥରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କୋର୍ଟରେ ସେ କ'ଣ କହୁଛନ୍ତି, କି ତଥ୍ୟ ଦଉଛନ୍ତି। କୋର୍ଟ ତାଙ୍କୁ ପଚାରି ପାରନ୍ତି, ତମ ବିରୁଦ୍ଧରେ ଆଉ ଗୋଟେ ଦ୍ୱିତୀୟ ମାମଲା ରହିଛି ଏବଂ ସେ ମାମଲା ସମ୍ପର୍କରେ ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଅବଗତ, କୋର୍ଟକୁ ଅବଗତ କରାଇଛି, ଏ ବାବଦରେ ତାଙ୍କର କ'ଣ କହିବାର ଅଛି। ତେଣୁ ସେ ତାଙ୍କ ବିଷୟରେ ଏ ସମ୍ପର୍କରେ କ'ଣ ଉତ୍ତର ରଖୁଛନ୍ତି ସେଟା କୋର୍ଟ ଜଜ୍ ହିଁ ଜାଣିବେ। କିନ୍ତୁ ଅର୍ଚ୍ଚନା ଫେରିଲା ପରେ କିଛି କହିବେ କି ସତ କହିବେ କି, ସେ ପ୍ରଚେଷ୍ଟା ମଧ୍ୟ କରାଯିବ, କାଳେ ସେ କିଛି ଗୁମର ଖୋଲି ପାରନ୍ତି ବା କିଛି କହିପାରନ୍ତି। ତେଣୁ ନିହାତି ଭାବରେ ଆମେ ବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କିନ୍ତୁ କୋର୍ଟରେ ତାଙ୍କୁ ଦେଖିବା ପାଇଁ ହଉ ଏବଂ ସେ ତାଙ୍କୁ ପହଞ୍ଚାଇବା ପାଇଁ ହଉ ଏବଂ କୋର୍ଟରେ ହାଜର ହେବା ପାଇଁ ହଉ, ଏ ପୁରା ପ୍ରକ୍ରିୟାରେ ଆପଣ ଦେଖିବେ କଡ଼ା ସୁରକ୍ଷା ଅବଲମ୍ବନ କରାଯାଇଥିଲା, ଅଧିକ ଫୋର୍ସର ଅବଲମ୍ବନ କରା, ଅଧିକ ଫୋର୍ସ ମୁତୟନ କରାଯାଇଥିଲା ଏବଂ ମହିଳା ଫୋର୍ସକୁ ନିୟୋଜିତ କରାଯାଇଥିଲା ଏବଂ ଦେଖିବାକୁ ମିଳିଥିଲା ଲୋକଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତା ପାଖକୁ ମଡ଼େଇ ଦିଆଯାଉନଥିଲା। ଆମେ କିଛି ମିଡିଆ ମଧ୍ୟ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ପାଇଁ, ଯେଉଁଥିରେ ସେ କେବଳ ଏତିକି କହିଥିଲେ, ଖୁଲାସା କରିବି, କହିବି। ତେଣୁ କ'ଣ ଖୁଲାସା କରିବେ, କାହାର କି ବିଷୟ କଥା କହିବେ, ସେଟା ପରେ ଜଣାପଡ଼ିବ। କିନ୍ତୁ ଅର୍ଚ୍ଚନା ନାଗକୁ ଭିସି ନୁହେଁ, ସିଧାସଳଖ କୋର୍ଟରେ ହାଜର କରାଯାଇଛି।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି ଯେ ଅର୍ଚ୍ଚନା କହିଛନ୍ତି ମୁଁ ସତ କଥା ସାମ୍ନାକୁ ଆଣିବି, ସବୁ ଖୁଲାସା କରିବି, କିନ୍ତୁ ଯୋଉ ପ୍ରଶ୍ନ ଆପଣ ମଧ୍ୟ ଉଠାଉଛନ୍ତି ଯେ ବହୁ ବଡ଼ ବଡ଼ିଆ ଲୋକଙ୍କର ଲିଙ୍କ ରହିଛି, ବହୁ ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷଙ୍କର ଲିଙ୍କ ରହିଛି, ଅଭିଯୋଗ ମଧ୍ୟ ଏମିତି ଆସିଛି ଯେ ରାଜ୍ୟର ମନ୍ତ୍ରୀ, ଏକାଧିକ ବିଧାୟକ, ଶାସକ ଦଳର ନେତା, ବିଧାୟକ, ଅଫିସର, ଶିଳ୍ପପତି ଏବଂ ବଡ଼ ବଡ଼ିଆ ବ୍ୟକ୍ତିବିଶେଷ, ଫିଲ୍ମ ଇଣ୍ଡଷ୍ଟ୍ରିର ମଧ୍ୟ ଲୋକଙ୍କର ଆ ଭିତରେ ସମ୍ପୃକ୍ତି ରହିଛି ବା ଏଥିରେ ସେମାନଙ୍କର ମଧ୍ୟ ନାଁ ସାମ୍ନାକୁ ଆସିଛି। ତା ଭିତରେ ଅର୍ଚ୍ଚନା ନାଗ ସତ କଥା ସାମ୍ନାକୁ ଆଣିପାରିବେ ତ, ଖୁଲାସା କରିପାରିବେ ତ? ଇଏ ବଡ଼ ପ୍ରଶ୍ନ, କାରଣ ଇଏ ଅର୍ଚ୍ଚନାଙ୍କର ସୁରକ୍ଷା ଉପରେ ମଧ୍ୟ ବଡ଼ ବିପଦ ଆଣିପାରେ, ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେଇପାରେ। କିନ୍ତୁ ତା ଭିତରେ ଦେଖାଯାଉ ଅର୍ଚ୍ଚନା ନାଗ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ ହେଲା ପରେ ଫେରୁଛନ୍ତି, ଗଣମାଧ୍ୟମକୁ କିଛି ତଥ୍ୟ ରଖୁଛନ୍ତି ନା ନାହିଁ। ଇଏ ସେଇ ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଉଛୁ। ଝାରପଡ଼ା ଜେଲରେ ତ ଏକଦମ ଗାଡ଼ିକୁ କଭର କରି ନିଆଗଲା, ଅର୍ଚ୍ଚନା ନାଗର ଝଲକ ଦେଖିବା ପାଇଁ ଲୋକ ଅପେକ୍ଷା କରି ରହିଥିଲେ, ନିରାଶ ହେଲେ। କିନ୍ତୁ ଏଠି ଭୁବନେଶ୍ୱର କୋର୍ଟ ପରିସରରେ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ ପାଇଁ ନିଆଗଲା, ସେତେବେଳେ ପୋଲିସ ଏଇଭଳି ଭାବେ କଡ଼ା ସୁରକ୍ଷା ବଳୟରେ ଅର୍ଚ୍ଚନାଙ୍କୁ ନେଇକି ଗଲା ଏବଂ ଏକଦମ ଅର୍ଚ୍ଚନା ଖୋଲା ମୁହଁରେ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଲୋକ ଯାହା କହୁଥିଲେ ଯେ ଆଲିଶାନ ବଙ୍ଗଳାରେ ରହୁଥିଲେ ଏବଂ ଫରେନରୁ ଯେତେବେଳେ ସାମଗ୍ରୀ ମଗାଉଥିଲେ ଏବଂ ବିଳାସ ବ୍ୟସନର ଜୀବନ ଜିଉଥିଲେ, ସେତେବେଳେ କୋର୍ଟର ରୁମକୁ ଯେତେବେଳେ ସେ ଯାଉଛନ୍ତି ଏବଂ ଅନ୍ଧାର କୋଠରୀ ଭିତରେ ଦିନ ତାଙ୍କର କଟିଛି, ରାତି କଟିଛି, ଇଏ ମୁହଁ ମଳିନ ପଡ଼ିଛି। ଏବଂ ଲଗାତାର ଭାବେ ଆଲୋକ ମଧ୍ୟ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, କୋର୍ଟ ପରିସରରେ ମଧ୍ୟ ଭିଡ଼ ରହିଛି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଉତ୍ସୁକତା ରହିଛି ଅର୍ଚ୍ଚନା ନାଗକୁ ଦେଖିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଖାସ କରି ବଢ଼େଇ ଦିଆଯାଇଛି। କାରଣ ପୋଲିସ ଯଦି ଦେଖିବା ଇଏ ପୁରା ମାମଲାରେ ଏପର୍ଯ୍ୟନ୍ତ ଅସମ୍ଭବ ନିରବତା ଆପଣାଉଛି, କାରଣ ବଡ଼ ବଡ଼ିଆ ଲୋକଙ୍କର ଏଥିରେ ଲିଙ୍କ ରହିଛି। ପୋଲିସ ବି ମୁହଁ ଖୋଲୁନାହିଁ, କାଳେ ଅର୍ଚ୍ଚନା ମୁହଁ ଖୋଲିଦେବେ, ସେଥିପାଇଁ ପୋଲିସ ଅର୍ଚ୍ଚନାଙ୍କୁ ଏକଦମ କଡ଼ା ସୁରକ୍ଷା ବଳୟ ଭିତରେ ନେଇଛି, ଗଣମାଧ୍ୟମ ଠାରୁ ଯଥାସମ୍ଭବ ଦୂରେଇ ରଖିବାକୁ ଚେଷ୍ଟା କରାଯାଇଛି। ତା ଭିତରେ ଅର୍ଚ୍ଚନା କେବଳ ଗଣମାଧ୍ୟମକୁ ଏତିକି କହିଛନ୍ତି ଯେ ସବୁ ସତ କଥା କହିବି ଏବଂ ଖୁଲାସା କରିବି। କିନ୍ତୁ କଣ ସେ ସତ କଥା, କଣ ସେ ଖୁଲାସା, କେତେ ଜଣ ବ୍ୟକ୍ତି ସମ୍ପୃକ୍ତ, ସେମାନେ କିଏ, ଯୋଉ ବିଧାୟକ ଯୋଉ ମନ୍ତ୍ରୀଙ୍କ କଥା କୁହାଯାଉଛି ସେମାନେ କିଏ, ସେମାନଙ୍କ ମୁହଁ ବା ସେମାନଙ୍କ ନାଁ ଅର୍ଚ୍ଚନା ନେଇପାରିବେ ତ?
ଭାବେ ଦିଆଯାଉଛି କୋର୍ଟ ଭ୍ୟାନ୍ ଭିତରେ।
ଇଏ ଖାସ କରିକି ଅର୍ଚ୍ଚନା ଯେହେତୁ ଇଏ କହୁଛନ୍ତି ଯେ ମୁଁ ଖୁଲାସା କରିବି, ତା ଉପରେ ତ ସମସ୍ତଙ୍କ ନଜର ରହିବ।
ଆମେ ଯଦି ଦେଖିବା ଯେ ଅର୍ଚ୍ଚନା ନାଗ ନେବା ପାଇଁ
ଯେତେବେଳେ ଅର୍ଚ୍ଚନା କୋର୍ଟରେ ପ୍ରଡ୍ୟୁସ ହେଇସାରିବା ପରେ ଫେରିବେ, ଗଣମାଧ୍ୟମକୁ କିଛି କହୁଛନ୍ତି ନା ନାହିଁ।
ଅର୍ଚ୍ଚନା ନାଗ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭାବେ କିଭଳି ଭାବେ।
କିନ୍ତୁ କୋର୍ଟରେ ମଧ୍ୟ ଅନେକ ପ୍ରଶ୍ନର ସାମ୍ନା କରିବେ ଅର୍ଚ୍ଚନା ନାଗ। ଏବଂ ଅନ୍ୟପଟେ ଯଦି ଦେଖିବା, ପୋଲିସ ରିମାଣ୍ଡ ପାଇଁ ଆବେଦନ କରୁଛି ନା ନାହିଁ, ସିଏ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। କାରଣ ଅର୍ଚ୍ଚନା ନାଗ ଗିରଫ ହେବା ପରଠୁ ପୋଲିସ ଏପର୍ଯ୍ୟନ୍ତ ରିମାଣ୍ଡ ପାଇଁ ଆବେଦନ କରୁନାହିଁ। ଇଏ କୋଉଠି ନା କୋଉଠି ପୋଲିସର ତଦନ୍ତ ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଉଛି। ଆମ ସହିତ ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ଲଗାତାର ଭାବେ ରହିଛନ୍ତି। ଆଲୋକ, ଇଏ ଆମେ ଦେଖୁଛୁ ପାଖାପାଖି କିଛି ସମୟ ବିତିଲାଣି, ଆଲୋକ ସହିତ ଯୋଗାଯୋଗ ହେଇପାରୁନି, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ କୋର୍ଟରେ ବର୍ତ୍ତମାନ ବି ରହିଛନ୍ତି ଅର୍ଚ୍ଚନା ନାଗ ଏବଂ ଯାହା ଆଲୋକ କହୁଥିଲେ ଯେ କୋର୍ଟ ମଧ୍ୟ ଆଜି ଅର୍ଚ୍ଚନାଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କରିପାରନ୍ତି। ଖାସ କରି ଆଜିର ମାମଲା ଯଦି ଦେଖିବା, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ନାଗଙ୍କୁ ଆଜି ହାଜର କରାଯାଇଛି। ଏବଂ ଯଦି ପୂର୍ବ ମାମଲା କଥା ଦେଖିବା, ଯେଭଳି ଭାବରେ ଜଣେ ପୀଡ଼ିତା ଅଭିଯୋଗ ଆଣିଥିଲେ ଅର୍ଚ୍ଚନା ନାଗଙ୍କ ବିରୋଧରେ, ସେ ମାମଲାରେ ଯଦି ଦେଖିବା ଅର୍ଚ୍ଚନା ନାଗ ଜାମିନ ପାଇଁ ମଧ୍ୟ ଆବେଦନ କରାଯାଇଥିଲା, କିନ୍ତୁ ତଳ କୋର୍ଟ ତାଙ୍କର ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ, ଖାରଜ କରିଦେଇଥିଲେ। ଏବଂ ଯୋଉଥିପାଇଁ ଅର୍ଚ୍ଚନା ନାଗଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଉପର କୋର୍ଟରେ ସେମାନେ ଜାମିନ ପାଇଁ ଆବେଦନ କରିବେ। କାରଣ ବର୍ତ୍ତମାନ ଯଦି ଦେଖିବା, ଉଭୟ ନାଗ ଦମ୍ପତି ଜଗବନ୍ଧୁ ଏବଂ ଅର୍ଚ୍ଚନା ନାଗ ଉଭୟ ବର୍ତ୍ତମାନ ଗିରଫ ହୋଇଛନ୍ତି। ତେଣୁ ଇଏ ନାଗ ଦମ୍ପତିଙ୍କ ଖାସ କରିକି ଜାମିନ ପାଇଁ ତାଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ ପ୍ରୟାସ ଆରମ୍ଭ ହେଉଛି। ଉପର କୋର୍ଟରେ ଆଜି ମଧ୍ୟ ଏନେଇ ଅପିଲ ହୋଇପାରେ, ଯାହା ଆଲୋକ କହୁଥିଲେ। କିନ୍ତୁ ପୋଲିସ କଣ ପାଇଁ ରିମାଣ୍ଡରେ ନଉନି? ପୋଲିସ ରିମାଣ୍ଡରେ ନେଲେ, ଉଭୟଙ୍କୁ ଆମନାସାମନି ବସେଇ ଜେରା କଲେ ହୁଏତ ପୋଲିସକୁ ମଧ୍ୟ ଅଧିକ ତଥ୍ୟ ପ୍ରମାଣ ମିଳିପାରେ। କିନ୍ତୁ ବୋଧହୁଏ ପୋଲିସ ଚାହୁଁନି ଅଧିକ ତଥ୍ୟ ପ୍ରମାଣ ହାସଲ କରିବା ପାଇଁ। କାରଣ ଇଏ ପୁରା ମାମଲାରେ ଯଦି ଦେଖିବା, କେବଳ ଭୁବନେଶ୍ୱର ଡିସିପି ଥରୁଟିଏ ମାତ୍ର ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ ଯେ ପୁରା କେତୋଟି ମାମଲା, କଣ କଣ ମାମଲା ଅର୍ଚ୍ଚନାଙ୍କ ବିରୋଧରେ ରୁଜୁ ହୋଇଛି, ଇଏ ସବୁ କିଛିକୁ ପୋଲିସ ତର୍ଜମା କରୁଛି। ଆରବିଆଇକୁ ମଧ୍ୟ ଟଙ୍କା ଦେଣନେଣ ନେଇ ତଥ୍ୟ ମଗାଯାଇଛି। ତା ବାଦ ପୋଲିସ ଏ ପୁରା ମାମଲାରେ ଅସମ୍ଭବ ନୀରବତା ଦେଖେଇଛି। ମିଛ ଖବର ଦିଅନ୍ତୁନି କହିଲେ ଅର୍ଚ୍ଚନା ନାଗ। ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯାଉଥିଲା, ଅର୍ଚ୍ଚନା ଇଏ ତଥ୍ୟ ରଖିଛନ୍ତି, ମିଛ ଖବର ଦିଅନ୍ତୁନି। କୋର୍ଟକୁ ଗଲାବେଳେ ପ୍ରତିକ୍ରିୟା ଦେଇଛନ୍ତି ଅର୍ଚ୍ଚନା ନାଗ। ମିଛ ଖବର ପ୍ରସାରଣ ନ କରିବାକୁ କହିଛନ୍ତି ଅର୍ଚ୍ଚନା। କିଛି ତଥ୍ୟ ପ୍ରମାଣ ନଥାଇ ଖବର ପ୍ରସାରଣ କରନ୍ତୁନି, କିଛି ତଥ୍ୟ ପ୍ରମାଣ ନଥାଇ ଖବର ପ୍ରସାରଣ କରନ୍ତୁନି ବୋଲି ଅର୍ଚ୍ଚନା ଏକଥା କହିଛନ୍ତି। ଅର୍ଥାତ୍ ଗଣମାଧ୍ୟମକୁ ସେ କହିଛନ୍ତି ଯେ ତଥ୍ୟ ନଥାଇକି ଆପଣମାନେ ଖବର ପ୍ରସାରଣ କରନ୍ତୁ ନାହିଁ। ତାହେଲେ ଅର୍ଚ୍ଚନା ତଥ୍ୟ ଦିଅନ୍ତୁ, ଇଏ ପ୍ରଶ୍ନ ଗଣମାଧ୍ୟମ ମଧ୍ୟ କରିବ। ଯଦି ଅର୍ଚ୍ଚନାଙ୍କ ପାଖରେ ତଥ୍ୟ ଅଛି, ଯଦି ଅର୍ଚ୍ଚନା ସେମାନଙ୍କ ନାଁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ସତ କଣ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ଅର୍ଚ୍ଚନା ବି ଖୁଲାସା କରନ୍ତୁ।